ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ମସରୁମ୍ ବା ଛତୁରେ ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ପ୍ରଥମେ ଛତୁ ଦରକାର। ଛତୁକୁ ଆମେ ଭଲ ଭାବରେ ଧୋଇକି ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ନେଇଯିବା। ଆଉ କିଛି କସ୍ତୁରୀ ମେଥି, ଅଦା, କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର, ଗୋଲମରିଚ ଗୁଣ୍ଡ, ଟିକେ ଧନିଆ ପତ୍ର, ତେଜପତ୍ର, ଆଉ ଗୋଟା ଗରମ ମସଲାରେ ଅଛି ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଟିକେ ଜିରା, ଗୋଟା ଜିରା। ତାପରେ ଏଇଠି ଅଛି ଆମର କାଜୁ ଆଉ ଚାରୁମଗଜ, ଗୋଟେ ଟମାଟୋ, ରୋଷେଇ କରିବା ପାଇଁ ରିଫାଇନ୍ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର। ଏସବୁକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଏଇସବୁକୁ ଆମେ ଭଲ ଭାବରେ ପେଷ୍ଟ କରିନେବା, କିନ୍ତୁ ସବୁଗୁଡ଼ିକୁ ଆମେ ଅଲଗା ଅଲଗା କରିକି ପେଷ୍ଟ କରିବା। ଫାର୍ଷ୍ଟ ଆମେ ଅଦା କଞ୍ଚା ଲଙ୍କାର ପେଷ୍ଟ ବନେଇବା, ତାପରେ ଗୋଟେ କାଜୁ ଆଉ ଚାରୁମଗଜର ପେଷ୍ଟ, ଆଉ ଗୋଟେ ଟମାଟୋ ପେଷ୍ଟ। ଚାଲନ୍ତୁ ବର୍ତ୍ତମାନ ଏଗୁଡ଼ିକୁ ପେଷ୍ଟ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇକୁ ଟିକେ ଗରମ କରିନେବା। କଡ଼େଇ ବର୍ତ୍ତମାନ ଗରମ ହେଇସାରିଛି, ସେଥିରେ ଆମେ 2 ଚାମଚ ତେଲ ପକାଇବା। ବର୍ତ୍ତମାନ ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି, ସେଥିରେ ଆମେ ଛତୁକୁ ଆଡ଼୍ କରିଦେବା। ବର୍ତ୍ତମାନ ଛତୁକୁ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବା। ଛତୁରୁ ବହୁତ ପାଣି ବାହାରିବ, ସେଥିପାଇଁ ହାଇ ଫ୍ଲେମ୍ କରିକି ଭାଜିଲେ ଛତୁ ଅଧିକା ସଫ୍ଟ ହେବନି। ବର୍ତ୍ତମାନ ଦେଖନ୍ତୁ ଛତୁ ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ଚାଲନ୍ତୁ ପୁଣି ଥରେ କିଛି ତେଲ ଆଡ଼୍ କରିଦେବା କଢ଼େଇରେ। 2 ଚାମଚରୁ ଟିକେ ଅଧିକା ତେଲ ଆଡ଼୍ କରିବା। ତେଲକୁ ଟିକେ ଗରମ କରିନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଗୋଟା ମସଲା ଆଡ଼୍ କରିଦେବା। ଡାଲଚିନି, ଗୋଲମରିଚ, ଗୁଜୁରାତି, 2ଟା ଲବଙ୍ଗ, ଅଳ୍ପ କିଛି ଗୋଟା ଜିରା। ଟିକେ ଆକୁ ଫୁଟେଇ ନେବା। ଟିକେ ଫୁଟି ଆସିଲେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଏହାପରେ ଅଦା ଆଉ କଞ୍ଚା ଲଙ୍କା ବଟାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ 1 ମିନିଟ୍ ପାଇଁ କଷି ନେବା। ଗ୍ୟାସକୁ ଏହି ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ତାପରେ ୟାକୁ 1 ମିନିଟ୍ ପାଇଁ କଷି ନେବା। ବର୍ତ୍ତମାନ ଦେଖନ୍ତୁ ଏଇଟା କଷି ହେଇଗଲାଣି ଅଦା ଆଉ କଞ୍ଚା ଲଙ୍କାର ବଟା। ବର୍ତ୍ତମାନ ଏଥିରେ ଟମାଟୋ ବଟା ଆଡ଼୍ କରିଦେବା। ଟମାଟୋ ବଟାକୁ ମଧ୍ୟ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ ଟମାଟୋ ପେଷ୍ଟ ଆମର 1ରୁ 2 ମିନିଟ୍ ହେବ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଏସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ହାଫ୍ ଚାମଚ କରି ପାଉଡ଼ର ମଧ୍ୟ ମିଶାଇ ନେବା।
ବର୍ତ୍ତମାନ ଆମେ ଏଥିରେ କାଜୁ ଚାରୁମଗଜର ପେଷ୍ଟକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷି ନେବା 5ରୁ 10 ମିନିଟ୍ ଯାଏ, ଯେମିତି ତେଲରୁ ମସଲା ପୁରା ଅଲଗା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଛି, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଭାଜିକି ରଖିଥିବା ଛତୁକୁ ଆଡ଼୍ କରିଦେବା। ବର୍ତ୍ତମାନ ଛତୁକୁ ଟିକେ ମିଶାଇ ନେବା ମସଲାରେ। ଏହି ସମୟରେ ଆମେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ମଧ୍ୟ ଆମେ ଟିକେ କଷି ନେବା। ବର୍ତ୍ତମାନ ଆମେ ଟିକେ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀକୁ କାଢ଼ିକି ଦେଖିନେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମସଲା ସହିତ ମିଶିଗଲାଣି। ବର୍ତ୍ତମାନ ଟିକେ ସମୟ ତାକୁ ଏମିତି ମିଶାଇ ନେବା ମସଲାରେ। ବର୍ତ୍ତମାନ ଦେଖନ୍ତୁ, ମସଲା ସହିତ ଛତୁ ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଗ୍ରେଭି ପାଇଁ। ଟିକେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଆଉ କିଛି କସ୍ତୁରୀ ମେଥି, ତାକୁ ଭାଜିକି ଟିକେ ଗୁଣ୍ଡ କରିକି ପକାଇଦେବା। ବର୍ତ୍ତମାନ ଘୋଡ଼ଣୀ ଦେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି। ଏହା ଉପରେ ଆମେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ଛତୁ ମସଲା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ମସରୁମ୍ ମସଲା। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରିବେ। ଏହାକୁ ଆପଣମାନେ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।